ଦେଶରେ ବଢ଼ି ଚାଲିଛି ବ୍ୟବହୃତ ବା ୟୁଜ୍ କାର୍ ବଜାର। ପୁରୁଣା ଗାଡ଼ିକୁ କମ୍ ଦାମରେ ପାଉଛନ୍ତି ଉପଭୋକ୍ତା। କିନ୍ତୁ ଏବେ ମହଙ୍ଗା ହେବାକୁ ଯାଉଛି ଏହି ପୁରୁଣା ଗାଡ଼ି। ଇଲେକ୍ଟ୍ରିକ୍ ଯାନ ସହିତ ସବୁ ପ୍ରକାର ପୁରୁଣା କାର୍ ଟ୍ରାଞ୍ଜାକ୍ସନ ଉପରେ ବଢ଼ିବ ଟିକସ। ବିଭିନ୍ନ କମ୍ପାନୀଗୁଡ଼ିକ ଦ୍ୱାରା ବ୍ୟବହୃତ କାର୍ଗୁଡ଼ିକର ବିକ୍ରି ଉପରେ ଜିଏସ୍ଟିକୁ 12%ରୁ 18%କୁ ବଢ଼ାଇଛି ଜିଏସ୍ଟି ପରିଷଦ। ହେଲେ ବ୍ୟକ୍ତିଗତ ବିକ୍ରେତା ତଥା କ୍ରେତାଙ୍କ ଉପରେ ପରିବର୍ତ୍ତିତ ଟିକସ ହାରର ପଡ଼ିବନି ପ୍ରଭାବ। ତେବେ ଗତକାଲି ରାଜସ୍ଥାନର ଜୈସଲମେରଠାରେ ଆୟୋଜିତ ପରିଷଦର 55ତମ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ନୂଆ ଇଭି କ୍ରୟ ଉପରେ 5% ଟିକସ ଲାଗିବ। ପୁରୁଣା ଇଭି ଉପରେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିକ୍ରି କଲେ କୌଣସି ଜିଏସ୍ଟି ଲାଗିବ ନାହିଁ। କିନ୍ତୁ ଯଦି କୌଣସି କମ୍ପାନୀ ଏହାକୁ କିଣିଥାଏ, ତେବେ ମାର୍ଜିନ୍ ଉପରେ 18% ଟିକସ ଲାଗିବ। ସେହିପରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଆହୁରି ଅନେକ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ କ୍ଷେତ୍ର ଯେପରିକି ରିଟେଲରମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଗିଫ୍ଟ ଭାଉଚରକୁ ଜିଏସ୍ଟି ପରିସର ବାହାରେ ରଖାଯାଇଛି। ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମ ଉପରେ ଟିକସ ହ୍ରାସ ନିଷ୍ପତ୍ତିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସେହିପରି ସିନେମା ହଲ୍ ଏବଂ ଥିଏଟରରେ ବିକ୍ରି ହେଉଥିବା ରେଡି ଟୁ ଇଟ୍ ପପକର୍ଣ୍ଣ ଉପରେ ମଧ୍ୟ ଟିକସ ଦରକୁ ସ୍ପଷ୍ଟ କରିଛି ଜିଏସ୍ଟି ପରିଷଦ। ଏହା ଅନୁସାରେ ପ୍ରି ପ୍ୟାକେଜ୍ଡ ହୋଇନଥିଲେ ଲୁଣ ଏବଂ ମସଲା ସହିତ ମିଶ୍ରିତ ପପକର୍ଣ୍ଣ ଉପରେ 5% ଜିଏସ୍ଟି ଲାଗିବ। ଯଦି ଏହା ପ୍ରି ପ୍ୟାକେଟ୍ ଏବଂ ଲାବେଲ ହୋଇଥିବ, ତେବେ 12% ଟିକସ ଲାଗିବ। ସେହିଭଳି କାରାମେଲ ପପକର୍ଣ୍ଣ ଉପରେ 18% ଜିଏସ୍ଟି ଲାଗିବ। ଅନ୍ୟପଟେ ଜିନ୍ ଥେରାପିକୁ ସମ୍ପୂର୍ଣ୍ଣ ରୂପେ ଜିଏସ୍ଟି ମୁକ୍ତ କରାଯାଇଛି। ଗୋଲମରିଚ ଏବଂ କିସମିସ୍ ଉପରେ ସ୍ଥିତି ସ୍ପଷ୍ଟ କରାଯାଇଛି। ଯଦି ଜଣେ ଚାଷୀ ଏହାକୁ ବିକ୍ରି କରେ, ତାହା ଉପରେ କୌଣସି ଟିକସ ଲାଗିବ ନାହିଁ। 2000 ଟଙ୍କାରୁ କମ୍ ପେମେଣ୍ଟ କରୁଥିବା ପେମେଣ୍ଟ ଏଗ୍ରିଗେଟରକୁ ଜିଏସ୍ଟି ଛାଡ଼ ଦେବାକୁ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।